ଜାଣିଲ ସାଙ୍ଗମାନେ, ଟାଉନର ଚଳଣି ନା ବହୁତ ଅଲଗା। ଆଜି ଗୁରୁବାରଟା, ଆଜି ମୁଁ ଖେଚୁଡ଼ି କଲି, ଓଉ ଖଟା କଲି, ତରକାରୀ କଲି, ଯାହା ଯେମିତି ମାନେ ରୋଷେଇବାସ କଲି। ଆମ ପାଖ ସାହି ପଡ଼ିଶା ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଓଉ ଖଟା ତ ଆମର ଏପଟିକା ଲୋକ ଭଲସେ କରି ଜାଣନ୍ତିନି ଭାବିକିରି ଓଉ ଖଟା ପୁରା ତାଟିଏ ତାଟିଏ ଭର୍ତ୍ତି କରିକି ଦେଲି, ଆଉ ତରକାରୀ ବି ଦେଲି, ଆଉ ପୁରା କାନିକା ଭଳିଆ ଖେଚୁଡ଼ି ପୁରା ବଢ଼ିଆ ମସ୍ତ ଘିଅ ଦେଇକି କରିଥିଲି, ଖେଚୁଡ଼ି ବି ଦେଲି। ଆଶା କ'ଣ ରଖିଥିଲି ଜାଣିଛ? ଏଇଟା ମାନେ ସେ ପଡ଼ିଶା ଘର ଲୋକ ମାନେ ଟିକେ ବୁଝିବା ଦରକାର ହେଲା। ଆମ ଗାଁ ଗହଳିରେ ଜାଣିଛ ତ, ପଡ଼ିଶା ଘର ଲୋକଙ୍କୁ ଗୋଟେ ଠା ତରକାରୀ ତୁମେ ନେଇକି ଯିବ ନା, ସେମାନେ ତାଙ୍କ ଘରେ ଆଉ ଯାହା ବନେଇଥିବେ ରିଟର୍ଣ୍ଣରେ ପୁଣି ଗରମ ଗରମ ଆଣିକି ଘରକୁ ଦିଅନ୍ତି। ତୁମେ ଖାଇ ବସିଲା ବେଳେ ତୁମ ପାଞ୍ଚ ଛଅଟା, ତୁମେ ଗୋଟେ ଠା ରାନ୍ଧିଥିବ, ଚାରି ଘର ବାଣ୍ଟିବ, ତାଙ୍କ ଘରୁ ଅଲଗା ଅଲଗା ଆଇଟମ୍ ଆସିବ, ତୁମେ ଖାଇ ବସିଲା ବେଳେ ପାଞ୍ଚ ଛଅଟା ତୁମେ ଖାଇକିରି ଉଠିବ। ମୁଁ ଦେଇଦେଲି, ସନ୍ଧ୍ୟା ହେଇଗଲାଣି, ନା ମୋ ଥାଳି ତାଟିଆର ଦେଖା ଅଛି ନା କିଛି ଏକ୍ସଟ୍ରା ଆଇଟମ୍ର ଦେଖା ଅଛି। ଟାଉନ୍ ଲାଇଫ୍ ପୁରା ବର୍ବାଦ। ଗାଁ ଗହଳିରେ ଆଜ୍ଞା ଗୋଟେ ଠା ବି ରାନ୍ଧିବେ, ପାଞ୍ଚ ଘର ବାଣ୍ଟିବେ, ପାଞ୍ଚ ଘରୁ ପାଞ୍ଚଟା ଆଇଟମ୍ ରିଟର୍ଣ୍ଣ ଆସିବ। ମାନେ ଜଣେ ରୋଷେଇ କଲାବେଳେ ଚିନ୍ତା କରେ ଯେ ହଁ, ମୁଁ ଆହୁରି ପାଞ୍ଚ ଜଣଙ୍କ ପାଇଁ ବି ରୋଷେଇ କରିବି। କିନ୍ତୁ ଏଠି ଆପେ ବଞ୍ଚିଲେ ବାପାର ନା, ତମର ଘରେ ଅଛି, ତମେ ଭଲ ମନ୍ଦ ଗିଳିଯାଅ, କାହାକୁ କିଛି ଦେବାର ନାହିଁ। ମୁଁ ଅନେଇକିରି ବସିଛି। ସନ୍ଧ୍ୟା 5ଟା 15 ହେଲାଣି, ସକାଳୁ ଦେଇଥିଲି, ଥାଳି ତାଟିଆର ଦେଖା ନାହିଁ।